Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଏଜୁକେସନ୍ ବୁକ୍ର ଫାଷ୍ଟ ଅଧ୍ୟାୟ କ'ଣ ଅଛି ନା ଶିକ୍ଷାର ମୌଳିକ ତତ୍ତ୍ୱ। ତ ଏଇ ଅଧ୍ୟାୟରେ ଆମେ ପଢ଼ିବା ଶିକ୍ଷା, ଏହାର ଅର୍ଥ, କାର୍ଯ୍ୟ ଏବଂ ଲକ୍ଷ୍ୟ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ପିଲାମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଏବେ ଆମେ ଦେଖିବା କ'ଣ ଅଛି। ଦେଖନ୍ତୁ, ପ୍ରଥମେ ଉପକ୍ରମ। ଉପକ୍ରମରେ ଆମେ କ'ଣ ଦେଖୁଛି ନା କୁହାହେଇଛି ଯେ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ହିଁ ସର୍ବାପେକ୍ଷା ମହତ୍ ଏବଂ ସର୍ବୋତ୍କୃଷ୍ଟ ବୋଲି ବିବେଚିତ। ତ ଈଶ୍ୱର ଯେତେ ସବୁ ଜୀବ ସୃଷ୍ଟି କରିଛନ୍ତି, ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ। କାହିଁକି ନା ମନୁଷ୍ୟ ପାଖରେ ରହିଛି ବିଚାର କରିବାର କ୍ଷମତା, ଠିକ୍ ଅଛି, ଚିନ୍ତନ କରିବାର କ୍ଷମତା, ଜ୍ଞାନ ପିପାସା, ଠିକ୍ ଅଛି। ଏଇସବୁ ଆବେଗ ଭରି ରହିଥିବାରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ, ଯେଉଁଟାକି ଅନ୍ୟ କୌଣସି ଜୀବ ପାଖରେ ଦେଖିବାକୁ ମିଳେ ନାହିଁ। ଠିକ୍ ଅଛି। ତ ସାମଗ୍ରିକ ଭାବରେ କହିବାକୁ ଗଲେ ତାହେଲେ ମନୁଷ୍ୟ ହେଉଛି ସବୁ ଜ୍ଞାନର ଅଧିକାରୀ, ଅର୍ଥାତ୍ ତା ପାଖରେ ହିଁ ଜ୍ଞାନ ସଞ୍ଚିତ ହୋଇ ରହିଛି। ଠିକ୍ ଅଛି। ଏବେ ଦେଖନ୍ତୁ ଶିକ୍ଷାର ଅର୍ଥ। ଶିକ୍ଷାର ଅର୍ଥ ଯଦି ଆମେ ଦେଖିବା, ଶିକ୍ଷା ଶବ୍ଦଟି ତାର ଇଂରାଜୀ ଶବ୍ଦ ଯଦି ଦେଖିବା, ଏଜୁକେସନ୍। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି, ଶିକ୍ଷାର ଯେଉଁ ଇଂରାଜୀ ଅର୍ଥ ହେଉଛି ଏଜୁକେସନ୍। ତ ଏଇ ଯେଉଁ ଶବ୍ଦର ଯଦି ବ୍ୟୁତ୍ପତ୍ତି ଦେଖିବା ଆମେ, ତ ଇଏ ହେଉଛି ଏଇ ଶବ୍ଦଟି ତିନି ଗୋଟି ଲାଟିନ୍ ଶବ୍ଦରୁ ଆସିଅଛି। ତ ସେଇ ତିନି ଗୋଟି ଲାଟିନ୍ ଶବ୍ଦ କ'ଣ କ'ଣ ରହିଛି ଦେଖନ୍ତୁ ନା, ଗୋଟେ ହେଉଛି ଏଡୁ କେୟାର, ଆଉ ଗୋଟେ ହେଉଛି ଏଡୁ କେୟାର, ଆଉ ଗୋଟେ ହେଉଛି ଏଡୁକେଟମ୍। ତ ଏଇ ଯେଉଁ ଦୁଇଟା ଏଡୁ କେୟାର ଭିତରେ ଦେଖୁଛନ୍ତି, ସ୍ପେଲିଂ ଦେଖନ୍ତୁ। ପ୍ରଥମ ଅଛି ଏଡୁ କେୟାର, ତ CARE ଅଛି। ଏଇଠି ଦେଖନ୍ତୁ, ଏଡୁକେୟାରରେ CERE ଅଛି। ତ ଏଇ ଦୁଇଟା ଅଲଗା ଜିନିଷ, ଠିକ୍ ଅଛି। ଆଉ ଗୋଟେ ଅଛି ଏଡୁକେଟମ୍। ତ ଏବେ ଆମେ ଦେଖିବା ତିନୋଟି ଯାକର ମିନିଂ କ'ଣ ଅଛି। ଫାଷ୍ଟ ହେଉଛି ଏଡୁକେୟାର। ତ ଏଡୁକେୟାରର ଅର୍ଥ ହେଉଛି, ଦେଖନ୍ତୁ, ଅଭିଧାନର ଅର୍ଥ ଦୃଷ୍ଟିକୋଣରୁ ଏଡୁକେୟାର କହିଲେ ଶିକ୍ଷିତ କରିବା ବା ଲାଳନ ପାଳନ କରିବା ବା ବୃଦ୍ଧିରେ ସହାୟତା କରିବାକୁ ବୁଝାଇଥାଏ। ଠିକ୍ ଅଛି। ତ ଅନ୍ୟ ଭାଷାରେ କହିବାକୁ ଗଲେ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ନିମିତ୍ତ ଶିଶୁର ଲାଳନ ପାଳନ ବ୍ୟବସ୍ଥାକୁ ଏହା ବୁଝାଇଥାଏ। କେଉଁଟା? ଏଡୁକେୟାର। ଅର୍ଥାତ୍ ଏଡୁକେୟାର କ'ଣ ନା ଶିଶୁର ଲାଳନ ପାଳନ ବ୍ୟବସ୍ଥା ବୁଝାଇଥାଏ ଉପଯୁକ୍ତ ଶିକ୍ଷା ମାଧ୍ୟମରେ। ଠିକ୍ ଅଛି। ଏବେ ଯଦି ଆମେ ଦେଖିବା, ସେକେଣ୍ଡ ୱାର୍ଡ଼ ରହିଛି ଏଡୁକେୟାର, CERE। ଠିକ୍ ଅଛି। ତ ଏହାର ଅର୍ଥ ହେଉଛି ପ୍ରକାଶ କରିବା ବା ପ୍ରକଟିତ କରିବା। ଠିକ୍ ଅଛି। ତ ଯେଉଁଠାରେ କି ପ୍ରଥମ ଇର ଅର୍ଥ କ'ଣ ନା ଇର ଅର୍ଥ ହେଉଛି ବାହାର କରିବା ଏବଂ ଡ୍ୟୁ କେୟାର, ବାକି ଯେଉଁ DUCERE ରହିଛି, ତ ତାର ଅର୍ଥ ହେଉଛି ପଥ ପ୍ରଦର୍ଶନ କରିବା, ଅର୍ଥାତ୍ ବାଟ ଦେଖାଇବା ବା ଅଗ୍ରସର କରାଇବା ମଧ୍ୟ କୁହାଯାଇପାରେ। ଠିକ୍ ଅଛି। ତ ଏହି ପରିପ୍ରେକ୍ଷୀରେ ଶିକ୍ଷା ବ୍ୟକ୍ତି ମଧ୍ୟରେ ରହିଥିବା ଅନ୍ତର୍ନିହିତ ସାର ପୂର୍ଣ୍ଣ ପରିପ୍ରକାଶକୁ ବୁଝାଏ। ତ ବ୍ୟକ୍ତି ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି ବା ଅନ୍ତର୍ନିହିତ ଯେଉଁ ଜ୍ଞାନ ରହିଛି, ତାହାର ପରିପ୍ରକାଶ କରିବାକୁ ଏଡୁକେୟାର କୁହାଯାଏ। ଠିକ୍ ଅଛି। ଏବେ ଦେଖିବା ଆମ ଲାଷ୍ଟ ଶବ୍ଦ କ'ଣ ଅଛି ନା ଲାଷ୍ଟ ଶବ୍ଦ ଅଛି ଏଡୁକେଟମ୍। ତ ଏହାର ଅର୍ଥ ହେଉଛି ଶିକ୍ଷାଦାନ ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୁଝାଏ। ତ ତାହେଲେ ତିନୋଟି ଯଦି ଶବ୍ଦର ଅର୍ଥ କ'ଣ ହେଲା ନା ଫାଷ୍ଟ ହେଉଛି ଏଡୁକେୟାର, ଯେଉଁଟା CARE, ସେଟା ହେଉଛି ଆମର ଯେଉଁ ବ୍ୟକ୍ତିକୁ ବା ଶିଶୁକୁ ଉପଯୁକ୍ତ ଶିକ୍ଷା ମାଧ୍ୟମରେ ଶିଶୁର ଲାଳନ ପାଳନ ବ୍ୟବସ୍ଥା। ଠିକ୍ ଅଛି। ଆଉ ସେକେଣ୍ଡ ଯେଉଁ ଏଡୁକେୟାର ରହିଛି, ଇଏ କ'ଣ ହେଉଛି ନା ବ୍ୟକ୍ତିର ବା ଶିଶୁର ଅନ୍ତର୍ନିହିତ ଜ୍ଞାନକୁ ବାହାରକୁ ଆଣିବା। ଠିକ୍ ଅଛି। ତ ତାପରେ ଏବଂ ଲାଷ୍ଟ ଯେଉଁ ରହିଛି ଏଡୁକେଟମ୍, ଇଏ ହେଉଛି ଯେଉଁ ପ୍ରଣାଳୀରେ ଏଇଟା ବାହାରକୁ ଅଣାଯାଏ, ଅର୍ଥାତ୍ ଶିକ୍ଷାଦାନ ପ୍ରଣାଳୀ ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୁଝାଇଥାଏ। ଏବେ ଦେଖନ୍ତୁ, ଏଡୁକେୟାର ଶବ୍ଦଟିର ଅର୍ଥ ହେଉଛି ଯତ୍ନ ନେବା ବା ଲାଳନ ପାଳନ କରିବା। ଏବେ ଆମେ ପଢ଼ିଲେ, ଏହା ଶିକ୍ଷାର ଏକ ବାହ୍ୟ ଘଟଣା ବା କାର୍ଯ୍ୟକ୍ରମ ଅଟେ। ବିଶିଷ୍ଟ ଶିକ୍ଷାବିତ୍ ତାନେଜାଙ୍କ ମତରେ, ଦେଖନ୍ତୁ, ବିଶିଷ୍ଟ ଶିକ୍ଷାବିତ୍ ତାନେଜାଙ୍କ ମତରେ ଶିଶୁଟିଏ କଦାପି ଗୋଟିଏ ଉତ୍ସକୂପ ସହ ତୁଳନୀୟ ନୁହେଁ, ଯେଉଁ କୂପରୁ ଖୁବ୍ ଅଳ୍ପ ପରିମାଣରେ ପ୍ରାକୃତିକ ଉପାୟରେ ଜଳ ନିର୍ଗତ ହୋଇଥାଏ। ତେଣୁ ଉଭୟ ଏଡୁକେୟାର ଏବଂ ଏଡୁକେଟମ୍ ଯେଉଁଥିରୁ ଶିକ୍ଷା ଶବ୍ଦଟିର ଉତ୍ପତ୍ତି ହୋଇଛି ବୋଲି ବିଶ୍ୱାସ କରାଯାଉନା କାହିଁକି, ଏହା ସୂଚାଇ ଦିଏ ଯେ ଶିକ୍ଷା ଏପରି ଏକ ବାହ୍ୟ କାର୍ଯ୍ୟକ୍ରମ ଯାହା ବ୍ୟକ୍ତି ପରିବେଶରୁ ଗ୍ରହଣ କରିଥାଏ। ତାହେଲେ ଶିକ୍ଷା କ'ଣ? ଇଏ ଗୋଟେ ମନେ ରଖିବେ, ବାହ୍ୟ କାର୍ଯ୍ୟକ୍ରମ। ଆଉ ବ୍ୟକ୍ତି ତାହା କେଉଁଠାରୁ ଶିକ୍ଷା ଗ୍ରହଣ କରିଥାଏ? ପରିବେଶରୁ ହିଁ ଶିକ୍ଷା ଗ୍ରହଣ କରିଥାଏ। ମାତ୍ର ଏଡୁକେୟାର ଶବ୍ଦଟି ସୂଚାଇ ଦିଏ ଯେ ଏହା ଏକ ଅନ୍ତଃ ବିକାଶ ପ୍ରକ୍ରିୟା। କୌଣସି ଏକ ବଗିଚାର ମାଳି।
ପରି ଶିକ୍ଷକ ଶିକ୍ଷାର୍ଥୀର ପ୍ରାକୃତିକ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଉପଯୁକ୍ତ ପରିବେଶ, ସ୍ଥାନ ଓ ଉପାୟମାନ ପ୍ରଦାନ କରିବା ଆବଶ୍ୟକ। ଯେମିତିକି ବଗିଚାର ମାଳି ସେ ବଗିଚାକୁ ଯତ୍ନ ନିଏ, ଠିକ୍ ଅଛି, ଠିକ୍ ସେହିପରି ଶିକ୍ଷକ କ'ଣ କରେ ନା ଶିକ୍ଷାର୍ଥୀର ଅନ୍ତର୍ନିହିତର ପ୍ରତିଭା ଯାହା ରହିଛି ତାହା ବାହାରକୁ ଆଣିଥାଏ। ଠିକ୍ ଅଛି, ତାହାକୁ ଉପଯୁକ୍ତ ପରିବେଶ ଯୋଗାଇ ଦିଏ, ଉପଯୁକ୍ତ ସ୍ଥାନ ଯୋଗାଇ ଦିଏ, ଉପାୟମାନ ପ୍ରଦାନ କରିଥାଏ। ତ ଇଏ କିଏ କରିଥାଏ ନା ଶିକ୍ଷକ। ତ ଶିକ୍ଷା ବ୍ୟକ୍ତି ମଧ୍ୟରେ ଲୁକାୟିତ ଅବସ୍ଥାରେ ରହିଥିବା ସମସ୍ତ ଜ୍ଞାନ, ମୂଲ୍ୟବୋଧ ଓ ଦକ୍ଷତାର ବିକାଶ ନିମନ୍ତେ ଉଦ୍ୟମ କରିଥାଏ। ତେଣୁ ଉପଯୁକ୍ତ ଜ୍ଞାନ ଓ ଅନୁଭୂତି ସାହାଯ୍ୟରେ ଶିକ୍ଷା ବ୍ୟକ୍ତିର ଅନ୍ତର୍ନିହିତ ସାର ପୂର୍ଣ୍ଣ ପରିପ୍ରକାଶ କରିଥାଏ। ତ ଏବେ ଦେଖିବା ଆମେ ଶିକ୍ଷାର ସଂଜ୍ଞା। ଦେଖନ୍ତୁ, ଶିକ୍ଷା ସମ୍ପର୍କରେ ଭାରତୀୟ ଶିକ୍ଷାବିତମାନଙ୍କର ମତ କ'ଣ ରହିଛି। ଭାରତୀୟ ଶିକ୍ଷାବିତମାନଙ୍କର କିଛି ମତ ରହିଛି ଏବଂ ପାଶ୍ଚାତ୍ୟ ଶିକ୍ଷାବିତମାନଙ୍କର ମଧ୍ୟ ମତ ରହିଛି। ଯଦି ଆମେ ଦେଖିବା ଭାରତୀୟ ଶିକ୍ଷାବିତମାନଙ୍କର କ'ଣ ସବୁ ମତ ରହିଛି, ପ୍ରଥମେ ଋକ୍ ବେଦ କଥା ଦେଖିବା। ତ ଋକ୍ ବେଦ କ'ଣ କୁହେ ନା ଶିକ୍ଷା ମଣିଷକୁ ଆତ୍ମବିଶ୍ୱାସୀ ବା ଆତ୍ମନିର୍ଭରଶୀଳ ଏବଂ ନିସ୍ୱାର୍ଥପର ହେବାରେ ସହାୟକ କରାଇଥାଏ। ଠିକ୍ ଅଛି। ଭାରତର ସର୍ବପୁରାତନ ଧର୍ମଗ୍ରନ୍ଥ ଋଗ୍ବେଦ ଅନୁଯାୟୀ ଶିକ୍ଷା ଏପରି ଏକ ମାଧ୍ୟମ ଯାହାଦ୍ୱାରା ମାନବ ମଧ୍ୟରେ ଉଭୟ ଆତ୍ମନିର୍ଭରଶୀଳ ଏବଂ ନିସ୍ୱାର୍ଥପର ଗୁଣର ବିକାଶ ହୋଇଥାଏ। ତାହେଲେ ଋଗ୍ବେଦଙ୍କ ମତରେ ତାହେଲେ ଦୁଇଟା ଜିନିଷ ମାନବର ବିକାଶ ହୋଇଥାଏ, ଗୋଟେ ହେଉଛି ଆତ୍ମନିର୍ଭରଶୀଳ ଆଉ ଗୋଟେ ହେଉଛି ନିସ୍ୱାର୍ଥପର ଗୁଣ। ତ ଇଏ ହେଉଛି ଶିକ୍ଷା ବିକାଶ କରାଇଥାଏ। ପୁନଶ୍ଚ ବୈଦିକ ମତକୁ ବିଶ୍ଳେଷଣ କରାଗଲେ ଜଣାଯାଏ ଯେ ଉପନିଷଦ ମତରେ ଶିକ୍ଷା ଏପରି ଏକ ମାଧ୍ୟମ ଯାହା ମଣିଷକୁ ମୁକ୍ତିପଥର ପ୍ରଦର୍ଶନ କରିବା ସହ ନିର୍ବାଣ ପ୍ରାପ୍ତିରେ ସହାୟକ ହୋଇଥାଏ। ଇଏ କିଏ କହିଥାଏ ନା ଇଏ ହେଉଛି ଉପନିଷଦ। ଉପନିଷଦ କ'ଣ କୁହେ ନା ମଣିଷକୁ ମୁକ୍ତିପଥର ମାର୍ଗ ପ୍ରଦର୍ଶନ କରାଇବା, ତା ସହିତ ନିର୍ବାଣ ପ୍ରାପ୍ତରେ ସହାୟକ କରାଇଥାଏ କିଏ? ଶିକ୍ଷା। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ନା ଋକ୍ ବେଦ କ'ଣ କହିଲା ଏବଂ ଉପନିଷଦ କ'ଣ କହିଲା। ଏବେ ଦେଖନ୍ତୁ, ଗୁପ୍ତ ଯୁଗର ମହାନ ରାଷ୍ଟ୍ରନାୟକ କୌଟିଲ୍ୟ, ତାଙ୍କ ମତରେ ଶିକ୍ଷା ମଣିଷକୁ ଦେଶପ୍ରେମୀ ତଥା ସୁନାଗରିକ ଗଠନ କରିବାରେ ସାହାଯ୍ୟ କରିଥାଏ। କୌଟିଲ୍ୟ କହିଛନ୍ତି ଯେ ଶିକ୍ଷା ହେଉଛି ମନୁଷ୍ୟକୁ ଦେଶପ୍ରେମୀ କରାଇଥାଏ ଏବଂ ସୁନାଗରିକ ଗଠନ କରିବାରେ ସାହାଯ୍ୟ କରିଥାଏ। ଏବେ ଦେଖିବା ଆମେ ହିନ୍ଦୁ ଧର୍ମ ଓ ଦର୍ଶନର ମହାନ ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟ। ଇଏ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଶଙ୍କରାଚାର୍ଯ୍ୟଙ୍କ ମତରେ ଶିକ୍ଷା କ'ଣ ନା ଆତ୍ମସାକ୍ଷାତକାର। ଠିକ୍ ଅଛି, ଆତ୍ମସାକ୍ଷାତକାର ହିଁ ଶିକ୍ଷା। ତ ଏହି ମତ ଅନୁଯାୟୀ ଶିକ୍ଷା ମାନବକୁ ନିର୍ବାଣ ପ୍ରାପ୍ତି ତଥା ଆତ୍ମୋପଲବ୍ଧି ନିମନ୍ତେ ସାହାଯ୍ୟ କରିଥାଏ। ତ ତାହେଲେ ଶଙ୍କରାଚାର୍ଯ୍ୟଙ୍କ ମତରେ କ'ଣ ଆତ୍ମସାକ୍ଷାତକାର ହେଉଛି ଶିକ୍ଷା। ଏବେ ଦେଖନ୍ତୁ, ଶିଖ ଧର୍ମର ମହାନ ପ୍ରବର୍ତ୍ତକ ଗୁରୁ ନାନକ, ସେ କ'ଣ କହିଛନ୍ତି? ଶିକ୍ଷା ହିଁ ଆତ୍ମୋପଲବ୍ଧି ଏବଂ ମାନବର ସେବା ନିମିତ୍ତ ଉଦ୍ଦିଷ୍ଟ। ଠିକ୍ ଅଛି, ଆତ୍ମୋପଲବ୍ଧି ଏବଂ ମାନବର ସେବା ପାଇଁ ଶିକ୍ଷା ଉଦ୍ଦିଷ୍ଟ, ଏକଥା କହିଥିଲେ ଗୁରୁ ନାନକ। ତାପରେ ଦେଖନ୍ତୁ, ତାପରେ ଅଛି ପ୍ରଖ୍ୟାତ ବେଦାନ୍ତବିତ୍ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଇଏ କ'ଣ କହିଛନ୍ତି? ଶିକ୍ଷା ଚରିତ୍ର ଗଠନ ଓ ନୀତିନିଷ୍ଠ ଜୀବନଯାପନର ଏକ ପ୍ରକୃଷ୍ଟ ମାଧ୍ୟମ ଅଟେ। ଠିକ୍ ଅଛି। ତ ଆଧୁନିକ ଭାରତର ବିଶିଷ୍ଟ ପ୍ରୟୋଗ ତଥା ବାସ୍ତବବାଦୀ ମହାମନୀଷୀ ସ୍ୱାମୀ ବିବେକାନନ୍ଦଙ୍କ ମତରେ ସେ କ'ଣ କହିଛନ୍ତି ଶିକ୍ଷା ବାବଦକୁ ନା ଶିକ୍ଷା ହେଉଛି ମାନବର ଦୈବୀସ ବା ଦୈବୀସତାର ପରିପୂର୍ଣ୍ଣ ପରିପ୍ରକାଶ। ଶିକ୍ଷା ସମ୍ପର୍କରେ ଏକ ବିଭିନ୍ନ ଦୃଷ୍ଟିକୋଣ ପ୍ରକାଶ କରିବାକୁ ଯାଇ ସେ କହିଛନ୍ତି, ଶିକ୍ଷା ହିଁ ଚରିତ୍ର ଗଠନର ଏକମାତ୍ର ପ୍ରକୃଷ୍ଟ ମାଧ୍ୟମ। ତ ଏଇଟା ମନେ ରଖିବେ, ଶିକ୍ଷା ହିଁ ଚରିତ୍ର ଗଠନର ଏକମାତ୍ର ପ୍ରକୃଷ୍ଟ ମାଧ୍ୟମ, ଏଟା କିଏ କହିଥିଲେ ନା ସ୍ୱାମୀ ବିବେକାନନ୍ଦ। ତ ଏହା ମାନବର ମାନସିକ ଦକ୍ଷତା ତଥା ବୁଦ୍ଧିର ବିକାଶ କରିବା ସହ ତାକୁ ସ୍ୱାବଲମ୍ବନଶୀଳ କରାଇଥାଏ। ତ ଏହି ଦୃଷ୍ଟିକୋଣରୁ ବିବେକାନନ୍ଦ ଶିକ୍ଷା ସମ୍ପର୍କିତ ସଂଜ୍ଞାଟିକୁ ଏକ ସର୍ବଜନାଦୃତ ବାସ୍ତବ ସଂଜ୍ଞା ରୂପେ ବିବେଚନା କରାଯାଇଥାଏ। ଠିକ୍ ଅଛି। ଏବେ ଦେଖିବା ଆମେ ଭାରତୀୟ ଗୁରୁକୁଳ ଶିକ୍ଷାର ମହାନ ପ୍ରବର୍ତ୍ତକ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର। ତାଙ୍କ ମତରେ କ'ଣ ଅଛି ନା ଶିକ୍ଷା ଯାହା ମନୁଷ୍ୟକୁ ଚରମ ସତ୍ୟ ଉପଲବ୍ଧି କରିବା ନିମନ୍ତେ ପ୍ରେରଣା ପ୍ରଦାନ କରିଥାଏ। ଠିକ୍ ଅଛି। ରବୀନ୍ଦ୍ରନାଥ ଠାକୁରଙ୍କ ମତରେ ମନୁଷ୍ୟକୁ ଚରମ ସତ୍ୟ ଉପଲବ୍ଧି କରିବା ନିମନ୍ତେ କିଏ ପ୍ରେରଣା କରିଥାଏ? ଶିକ୍ଷା। ଠିକ୍ ଅଛି। ଏବେ ଦେଖନ୍ତୁ, ଭାରତର ବିଶିଷ୍ଟ ଶିକ୍ଷାବିତ୍ ବା ମହାନ ଯୋଗୀ ତଥା ଜାତୀୟତାବାଦୀ ଚିନ୍ତାଧାରାର ମହାନ ପ୍ରବକ୍ତା ଶ୍ରୀ ଅରବିନ୍ଦ, ତାଙ୍କ ମତରେ ଶିକ୍ଷା ହେଉଛି ଆତ୍ମବିକାଶରେ ସାହାଯ୍ୟ କରେ। ଶିକ୍ଷା ହେଉଛି ଆତ୍ମବିକାଶରେ ସାହାଯ୍ୟ କରେ। ପୁନଶ୍ଚ ତାଙ୍କ ମତରେ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ହିଁ ମାନବର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରାଇଥାଏ। ତାପରେ ମହାତ୍ମା ଗାନ୍ଧୀ ଦେଖନ୍ତୁ, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କହିଲେ ଶିଶୁ ଓ ମଣିଷ ମଧ୍ୟରେ ଥିବା ଶରୀର, ମନ ଓ ଆତ୍ମାର ସର୍ବମୁଖୀ ସର୍ବୋତ୍କୃଷ୍ଟ ପରିପ୍ରକାଶକୁ ବୁଝାଇଥାଏ। ତ ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମହାତ୍ମା ଗାନ୍ଧୀଙ୍କ ମତରେ କ'ଣ ନା ଶିଶୁ ଓ ମଣିଷ ମଧ୍ୟରେ ଥିବା ଶରୀର, ମନ ଏବଂ ଆତ୍ମାର ସର୍ବମୁଖୀ ଓ ସର୍ବୋତ୍କୃଷ୍ଟ ପରିପ୍ରକାଶକୁ ବୁଝାଇଥାଏ। ତାପରେ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ 1948। ଠିକ୍ ଅଛି। ତ ଇଏ ବି ଇମ୍ପୋର୍ଟାଣ୍ଟ। ତ ଇଏ କ'ଣ କହିଛି ନା ଶିକ୍ଷା ହିଁ ଆତ୍ମିକ ଜୀବନର ଅୟମାରମ୍ଭ। ଶିକ୍ଷା ହିଁ ଆତ୍ମିକ ଜୀବନର ଅୟମାରମ୍ଭ, ସତ୍ୟାନୁସନ୍ଧାନ ନିମିତ୍ତ ମାନବାତ୍ମାର ପ୍ରଶିକ୍ଷଣ ଓ ସଦ୍ଗୁଣର ଅଭ୍ୟାସକରଣ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ କିଛି ରହିଗଲା, ଆଉ ଗୋଟେ ରହିଛି କୋଠାରୀ ଶିକ୍ଷା ଆୟୋଗ। ତ ପିଲାମାନେ ମନେ ରଖିବେ, କୋଠାରୀ ଶିକ୍ଷା ଆୟୋଗ କେବେ ଆସିଥିଲା ନା 1964ରୁ 66। ଇଏ ଇମ୍ପୋର୍ଟାଣ୍ଟ, ଏଇ ମସିହା ପଡ଼େ ଯେ କୋଠାରୀ ଶିକ୍ଷା ଆୟୋଗ କେବେ ଆସିଥିଲା। ଇଏ ହେଉଛି 1964ରୁ 66। ଠିକ୍ ଅଛି। ତ କୋଠାରୀ ଶିକ୍ଷା ଆୟୋଗ ମତରେ କ'ଣ ଅଛି ଶିକ୍ଷାର ଅର୍ଥ ନା ଶିକ୍ଷା ମାନବର ଆଶା, ଆକାଂକ୍ଷା ଓ ଆବଶ୍ୟକତାକୁ ପୂରଣ କରିବା ସହ ସମସ୍ତ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ ନିମିତ୍ତ କ୍ଷେତ୍ର ପ୍ରସ୍ତୁତ କରିବା ଆବଶ୍ୟକ। ଠିକ୍ ଅଛି। ଇଏ ଥିଲା ଆମର ଭାରତ ବା ଭାରତୀୟ ଶିକ୍ଷାବିତ୍ମାନଙ୍କର ମତ। ଆମେ ନେକ୍ସଟ ଅଧ୍ୟାୟରେ ପଢ଼ିବା ଯେ ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କର ମତ କ'ଣ ଶିକ୍ଷା ସମ୍ବନ୍ଧରେ ବା ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ମତ। ଠିକ୍ ଅଛି। ତେଣୁ ଆଜି ପାଇଁ ଏତିକି ପିଲାମାନେ। ତ ନେକ୍ସଟ ପାର୍ଟରେ ଆମେ ବାକି ସବୁ ଆଲୋଚନା କରିବା। ତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି ଯେ ଡିସେମ୍ବର ଫାଷ୍ଟ ୱିକ୍, ଠିକ୍ ଅଛି, ତ ଡିସେମ୍ବର ଫାଷ୍ଟ ୱିକ୍ରେ ପାଖାପାଖି ଡିସେମ୍ବର 6, 7 ଏଇଭଳିଆ, ମାନେ ଏଇ ତାରିଖରେ ତ ଆପଣଙ୍କର କ'ଣ ହେବ ନା ଫାଷ୍ଟ ସେମିଷ୍ଟାର ହେବାର ଅଛି। ତ ମନେ ରଖିବେ, ତ ଫାଷ୍ଟ ସେମିଷ୍ଟର କେବେ ହେବ ନା ଡିସେମ୍ବରର ଫାଷ୍ଟ ୱିକ୍ରେ। ତ ସେଇଥିପାଇଁ କ'ଣ କରିବେ ନା ଆପଣଙ୍କର ଯେଉଁ ରହିଛି ପ୍ରତ୍ୟେକ ସବଜେକ୍ଟର ଯେଉଁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କିମ୍ବା ଅବଜେକ୍ଟିଭ କ୍ୱେଶ୍ଚନ୍ ରହିଛି, ତାର ଡିସ୍କସନ୍ ଆମ ଚ୍ୟାନେଲରେ ହେବ। ତ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ବହୁତ ଶୀଘ୍ର ନେଇ ଆସିବି ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ କ୍ୱେଶ୍ଚନ୍ ସବୁ ଚାପ୍ଟରର। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।